ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ବା ଟିଏମ୍ସିର ଶୋଚନୀୟ ପରାଜୟ ପରେ ଦଳ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ଏଭଳି ସ୍ଥିତିରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରି ଗର୍ଜିଛନ୍ତି ଦଳର ସୁପ୍ରିମୋ ମମତା ବାନାର୍ଜୀ। ଟିଏମ୍ସିର ପରାଜୟକୁ ନେଇ ଶନିବାର ଦଳ ପକ୍ଷରୁ ହୋଇଥିଲା ସମୀକ୍ଷା ବୈଠକ। ମମତା ବାନାର୍ଜୀଙ୍କ କୋଲକାତାର କାଳିଘାଟ ସ୍ଥିତ ବାସଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଟିଏମ୍ସିର ପରାଜୟକୁ ନେଇ ଦଳୀୟ ନେତା ଓ କର୍ମୀମାନେ ମିଶି କରିଥିଲେ ମାନସ ମନ୍ଥନ। ତେବେ ଏହି ସମୀକ୍ଷା ବୈଠକରେ ବଡ଼ ବୟାନ ଦେଇଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ, ଯାହାକୁ ନେଇ ଏବେ ତାଙ୍କ ଦଳ ଭିତରେ ଓ ବାହାରେ ହଇଚଇ ସୃଷ୍ଟି ହୋଇଛି। ପ୍ରକୃତରେ ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗରେ ଶାସନ କ୍ଷମତାରେ ରହିଥିବା ମମତାଙ୍କ ତୃଣମୂଳ କଂଗ୍ରେସକୁ 2026 ବିଧାନସଭା ନିର୍ବାଚନରେ ଲାଗିଛି ଜୋରଦାର ଝଟକା। 294ଟି ବିଧାନସଭା ଆସନ ମଧ୍ୟରୁ ଟିଏମ୍ସି ଏଥର ମାତ୍ର 80ଟି ଆସନରେ ବିଜୟୀ ହୋଇ ବିରୋଧୀ ଆସନରେ ବସିବାକୁ ବାଧ୍ୟ ହୋଇଛି। ଦଳର 211 ଜଣ ପ୍ରାର୍ଥୀ ପରାଜିତ ହୋଇଛନ୍ତି, ଯେଉଁଥିରେ ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀ ସାମିଲ ଅଛନ୍ତି। ଆଉ ସବୁଠାରୁ ବଡ଼ ଝଟକା ମମତା ବାନାର୍ଜୀଙ୍କ ନିଜ ଗଡ଼ କୁହାଯାଉଥିବା ଭବାନୀପୁର ଆସନରୁ ମିଳିଛି, ଯେଉଁଠି ସେ ନିଜେ ନିର୍ବାଚନ ହାରିଯାଇଛନ୍ତି। ତେଣୁ ଦଳର ଏଭଳି ଶୋଚନୀୟ ପରାଜୟକୁ ନେଇ ଶନିବାର ହୋଇଛି ଟିଏମ୍ସିର ସମୀକ୍ଷା ବୈଠକ, ଯେଉଁଠି ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ସମେତ ନିର୍ବାଚନ ଲଢ଼ିଥିବା ସମସ୍ତ ପ୍ରାର୍ଥୀ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ମମତା ଦଳ ଛାଡ଼ି ଯିବାକୁ ଚାହୁଁଥିବା ନେତାମାନଙ୍କୁ ଖୋଲା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଯାଇପାରନ୍ତି, ମୁଁ ଶୂନରୁ ପୁଣି ଥରେ ନୂଆ କରି ଦଳ ଗଢ଼ିବି। ତେବେ ଶାସନ କ୍ଷମତାରୁ ବିଦା ହେବା ପରେ ଦଳରେ ହେବାକୁ ଥିବା ସମ୍ଭାବ୍ୟ ବିଦ୍ରୋହ କିମ୍ବା ଦଳ ବଦଳକୁ ରୋକିବା ପାଇଁ ମମତା ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ସମୀକ୍ଷା ବୈଠକରେ ମମତା ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କହିଛନ୍ତି କି ଟିଏମ୍ସି କେବେ ମୁଣ୍ଡ ନୁଆଇବ ନାହିଁ। ଆମର ଜନମତକୁ ଲୁଟ୍ କରାଯାଇଛି। ଯେଉଁମାନେ ଦଳରେ ରହିଛନ୍ତି ସେମାନେ ଭଙ୍ଗାଯାଇଥିବା ବା ବନ୍ଦ ଥିବା ଦଳୀୟ କାର୍ଯ୍ୟାଳୟଗୁଡ଼ିକୁ ପୁଣି ଥରେ ରଙ୍ଗ କରି ଖୋଲନ୍ତୁ। ଆବଶ୍ୟକ ପଡ଼ିଲେ ମୁଁ ନିଜେ ମଧ୍ୟ ରଙ୍ଗ କରିବି ବୋଲି କହିଛନ୍ତି ମମତା। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗତ ମେ 5 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ ମଧ୍ୟ ମମତା ବାନାର୍ଜୀ ଦଳବଦଳ ସମ୍ପର୍କରେ ସମାନ ବୟାନ ଦେଇଥିଲେ। ସେ କହିଥିଲେ ଯେ ନିଜର କିଛି ବାଧ୍ୟବାଧକତା ଯୋଗୁଁ ଅନେକ ନେତା ଦଳ ଛାଡ଼ିପାରନ୍ତି, ସେ କାହାକୁ ଜୋର ଜବରଦସ୍ତ ଅଟକାଇ ରଖିବାକୁ ଚାହାନ୍ତି ନାହିଁ। Bureau report, Argus digital.